ଲୋକେ କହନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟେ। ଅର୍ଥ, ଯାହାକୁ ଆମେ ଅତି ନିଜର ଭାବିଥାଉ, ସେ ହିଁ ଆମ ଜୀବନର ମୃତ୍ୟୁର କାରଣ ସାଜିଥାଏ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ଭରା ନମସ୍କାର। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଅଟନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଶା କରେ ଆପଣମାନେ ଜୀବନରେ ନିଶ୍ଚିତ ଭାବେ ଲାଭବାନ ହେବେ। ହଁ, ଏହି ଯୁଗକୁ କୁହାଯାଏ ଏଜ୍ ଅଫ୍ ଟେକ୍ନୋଲୋଜି। ଆଉ ଏହି ଯୁଗରେ କମ୍ପ୍ୟୁଟର ଭୂମିକା ଅତୁଳନୀୟ ଅଟେ। ଆଉ କମ୍ପ୍ୟୁଟର ବିନା ଆଜିକାଲି କିଛି କାମ ହୁଏ ନାହିଁ। ମୋବାଇଲ ଏହି ଯୁଗର ମିନି କମ୍ପ୍ୟୁଟର ଅଟେ। ଆଜିକାଲି ଜୀବନ ଏମିତି ହୋଇଯାଇଛି ଯେ ମୋବାଇଲ ବିନା ଜୀବନ ଚାଲିବା କଷ୍ଟକର ଅଟେ। କିନ୍ତୁ ଜାଣି ରଖନ୍ତୁ, ଏହି ମୋବାଇଲ ମନୁଷ୍ୟ ପାଇଁ ମୃତ୍ୟୁର ଅସ୍ତ୍ର ସାଜିଛି। ମୋବାଇଲ ବ୍ୟବହାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜାଣି ରଖନ୍ତୁ, ଆପଣ ମୃତ୍ୟୁର ଅସ୍ତ୍ର ବ୍ୟବହାର କରୁଅଛନ୍ତି। ମୋବାଇଲ ବ୍ୟବହାର କରିବା ଭୁଲ ବୋଲି ମୁଁ କହୁନାହିଁ, କିନ୍ତୁ କଥାରେ ଅଛି, ଏକ୍ସେସ୍ is bad. ଯଦି ଉଦାହରଣ ସ୍ୱରୂପ ମୁଁ ଯଦି କହିବି ମେଡିସିନ, ଆପଣମାନେ ରୋଗରୁ ମୁକ୍ତ ହେବା ନିମନ୍ତେ ବା ରୋଗରୁ ଭଲ ହେବା ନିମନ୍ତେ ମେଡିସିନ ବ୍ୟବହାର କରନ୍ତି ଆଉ ଭଲ ହୁଅନ୍ତି। କିନ୍ତୁ ସେହି ମେଡିସିନକୁ ଯଦି ଅତ୍ୟଧିକ ଖାଇଦେବେ, ତେବେ ସେହି ମେଡିସିନ ଆପଣମାନଙ୍କ ନିମନ୍ତେ ମୃତ୍ୟୁର କାରଣ ସାଜିଥାଏ। ଠିକ୍ ସେହି ପ୍ରକାରେ ପ୍ରିୟମାନେ, ଆମେ ମୋବାଇଲକୁ ଏତେ ଆଦର ଯତ୍ନର ସହିତ ଆମେ ଯେଉଁ ବ୍ୟବହାର କରୁଛୁ ଆଉ ଦିନ ରାତି ଆମେ ବ୍ୟବହାର କରୁଛୁ, ଆଉ ବାସ୍ତବରେ ମୋବାଇଲ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଏହି ମୋବାଇଲ ଆମମାନଙ୍କ ନିମନ୍ତେ ମୃତ୍ୟୁର ଅସ୍ତ୍ର ସାଜିଛି। ଭିଏନାରେ ରିସର୍ଚ୍ଚ କରି କହିଛନ୍ତି ଯେ ମୋବାଇଲ ମନୁଷ୍ୟ ପାଇଁ କେତେ ବିପଦଜନକ ଓ ମାରାତ୍ମକ, ତାହା ଶୁଣିଲେ ଆପଣମାନଙ୍କର ନିଦ ହଜିଯିବ। ତେବେ ଜୀବନରେ ସତର୍କତା ନିମନ୍ତେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ନ୍ୟୁଜ୍ 18 ଓଡ଼ିଆ କ'ଣ କହୁଛନ୍ତି। ଯଦି ଆଜି ଦେଖିବା, ସ୍ୱାମୀ ସହିତ ସ୍ତ୍ରୀ ଏବଂ ସ୍ତ୍ରୀ ସହିତ ସ୍ୱାମୀ ନ ରହିଲେ ବି ଚଳିବ, କିନ୍ତୁ ସେମାନଙ୍କ ସହିତ ମୋବାଇଲ ରହିବା ନିହାତି ଆବଶ୍ୟକ। ତାର ଅର୍ଥ ମୋବାଇଲ ମନୁଷ୍ୟ ଜୀବନରେ କିପରି ସ୍ଥାନ ପାଇଛି, ତା ଆପଣମାନେ ଭାବନ୍ତୁ। ଆପଣମାନେ ଜାଣନ୍ତି କି ଇଂଲଣ୍ଡରେ 60% ସ୍ତ୍ରୀମାନେ ମିଡ଼ିଆ ସମ୍ମୁଖରେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କର ସ୍ୱାମୀମାନେ ରାତ୍ରରେ ମୋବାଇଲରେ ବ୍ୟସ୍ତ ରହି ସ୍ତ୍ରୀମାନଙ୍କୁ ଧ୍ୟାନ ଦେଉନାହାନ୍ତି। ବାସ୍ତବରେ ଆଜି ମୋବାଇଲ ପରସ୍ପର ସମ୍ପର୍କ ନଷ୍ଟ କରିଦେଇଛି ଓ ପରସ୍ପର ସମ୍ପର୍କକୁ ଦୂରେଇ ଦେଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପଣଙ୍କର ସମ୍ପର୍କ ଆଜି କେମିତି ଅଛି? ଆଜିକାଲି ଯୁବା ଯୁବତୀମାନଙ୍କର ମୋବାଇଲ ନହେଲେ ପାଠପଢ଼ା ହୁଏ ନାହିଁ, ଆଉ ଛୋଟ ଶିଶୁମାନଙ୍କର ପାଟିକୁ ଖାଦ୍ୟ ଯାଏ ନାହିଁ କିମ୍ବା ସମୟ ବିତେ ନାହିଁ। ତେବେ ଆପଣମାନେ ଭାବନ୍ତୁ, ମୋବାଇଲ ସମସ୍ତଙ୍କୁ କିପରି ପୀଡ଼ିତ କରିଦେଇଅଛି। କ'ଣ ଆପଣମାନେ ମୋବାଇଲରେ ଆସକ୍ତ ହୋଇ ପୀଡ଼ିତ ହୋଇଅଛନ୍ତି କି? ଯଦି ପୀଡ଼ିତ ହୋଇଅଛନ୍ତି, ସେ ପୀଡ଼ିତ ଲୋକମାନଙ୍କ ନିମନ୍ତେ ଗୋଟିଏ ଗୀତ ଆପଣମାନେ ଶୁଣନ୍ତୁ।
ଉଠଲେ ବସଲେ ମୋବାଇଲ, ଖାଇଲେ ପିଇଲେ ମୋବାଇଲ, ପଢ଼ା ଛନେକ ବାଇବଲ, ପଢ଼ା ଛନେକ ବାଇବଲ। ଶୋଇଲା ବେଲେ ୟୁଟ୍ୟୁବ, ବସଲା ବେଲେ ଫେସବୁକ୍, ପଢ଼ା ଛନେକ ଯୀଶୁର ପଢ଼ା ଛନେକ ଯୀଶୁର। ଦେଖା ଏ ଦୁନିଆ ପୁରା ମାୟା ଦୁନିଆ, ଜୀବନ କେ ନରକେ ନେବା ଦୁନିଆ। ଦେଖା ଏ ଦୁନିଆ ମା ଜାତିର ଦୁନିଆ, ଭଲ ଲୋକ କେ ଖରାପ କରବା ଦୁନିଆ। ଉଠଲେ ବସଲେ ମୋବାଇଲ, ଖାଇଲେ ପିଇଲେ ମୋବାଇଲ, ପଢ଼ା ଛନେକ ବାଇବଲ, ପଢ଼ା ଛନେକ ବାଇବଲ।
ଯଦି ଆମେ ଏହି ଗୀତ ଅନୁସାରେ ଦେଖିବା, ମୋବାଇଲ ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ନେଇଅଛି। ଯାହା ବି ଏଇ ଜଗତରେ ଯଦି କୌଣସି ବିଷୟ ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ନେଇଥାଏ, ତେବେ ତାହା ଆମମାନଙ୍କ ଜୀବନର ପ୍ରଭୁ ଅଟେ। ଯଦି ପ୍ରଭୁଙ୍କ ବିନା ଅନ୍ୟ କୌଣସି ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ନେଇଥାଏ, ତେବେ ତାହା ମାନଙ୍କର ଅମଙ୍ଗଳର ବିଷୟ ଅଟେ। ସେଥିପାଇଁ ଆସ, ଆମେ ଏହି ସମୟରେ ଆମେ ଦେଖିବା ବାଇବଲ ତାର ପ୍ରଥମ ତୀମଥି 6 ଅଧ୍ୟାୟ ତାର 10 ପଦରେ ଲେଖାଯାଏ, କାରଣ ଧନ ଲୋଭ ସମସ୍ତ ମନ୍ଦତାର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ଆମେ ବାଇବଲରୁ ଗୋଟିଏ ପଦ କିମ୍ବା ବିନ୍ଦୁ ମଧ୍ୟ ଅଲଗା କରିପାରିବା ନାହିଁ କିମ୍ବା ଯୋଗ କରିପାରିବା ନାହିଁ। କିନ୍ତୁ ଆମେ ମୋବାଇଲ ବିଷୟରେ ଶିଖୁଛୁ, ସେଥିପାଇଁ ଏହି ଶବ୍ଦକୁ ଏହି ବାକ୍ୟରେ ମୁଁ ଲଗେଇକି ପଢ଼ିବା ପାଇଁ ଚାହେଁ। ଏହି ବାକ୍ୟକୁ ଧନ ସ୍ଥାନରେ ଯଦି ଆମେ ମୋବାଇଲ ନାମ ଲଗାଇ ପଢ଼ିବା, ତେବେ ଏହିପରି ଶୁଭାଯିବ, କାରଣ ମୋବାଇଲ ଲୋଭ ସମସ୍ତ ମନ୍ଦତାର ମୂଳ। କେହି କେହି ମୋବାଇଲରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, କିନ୍ତୁ ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ତେବେ ମୋବାଇଲ କିପରି ସମସ୍ତ ମନ୍ଦତାର ମୂଳ? ମୋବାଇଲ ଦିନ ରାତି ବ୍ୟବହାର କରି ନୂତନ ଲୋକମାନଙ୍କ ସହିତ କୁସମ୍ପର୍କ ସ୍ଥାପନ କରିବା, ରଙ୍ଗ ନମ୍ବରରେ ବିବାହ କରିବା, ସ୍ୱାମୀ ବା ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ, ଅନ୍ୟ ପୁରୁଷ ସହିତ ଚାଟିଂ ଓ ସମ୍ପର୍କ ସ୍ଥାପନ କରିବା, ସ୍ତ୍ରୀ ବା ସ୍ୱାମୀ ନିଜର ସ୍ତ୍ରୀ ସ୍ୱାମୀଙ୍କୁ, ନିଜର ପିଲାମାନଙ୍କୁ ପରିତ୍ୟାଗ କରି, ପରିବାରକୁ ଛାରଖାର କରି ଅନ୍ୟ କାହା ସହିତ ବିବାହ କରିବା, ଏହି ପ୍ରକାର ହୋଇ ପରିବାରର ଅଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଏହି ପ୍ରକାର ହୋଇ ପରିବାରରେ ଅଶାନ୍ତି, ଗୃହଯୁଦ୍ଧ, ଅବଶେଷରେ ଛାଡ଼ପତ୍ର, ନଚେତ୍ ହତ୍ୟା ମଧ୍ୟ ସ୍ଥାନ ପାଇଥାଏ। ମୋବାଇଲ କାରଣରୁ ଯୁବା ଯୁବତୀମାନେ ସମୟ ପୂର୍ବରୁ ବିବାହ କରିବା ଓ ନିଜର ସତୀତ୍ୱକୁ ଖଇନୁ ତମ୍ବାକୁ ସଦୃଶ ପରି ବ୍ୟବହାର କରିବା। ଏହି ପ୍ରକାର ମୋବାଇଲ ଅନେକ ମନ୍ଦ ଓ ପାପର ମୂଳ ଅଟେ। ଏହି ଯୁଗରେ ଆଳସ୍ୟତା ମୋବାଇଲର ଗୋଟେ ବହୁତ ବଡ଼ ଅବଦାନ ଅଟେ। ମାତ୍ର ସେତିକି ନୁହେଁ, ମୋବାଇଲ ଅନେକ ରୋଗର କାରଣ ମଧ୍ୟ ସାଜିଛି। ମାନସିକ ଦୁର୍ବଳତା, ସ୍ମରଣ ଶକ୍ତି ହରାଇବା ଓ ମୋବାଇଲର ରେଡିଏସନରେ ଅନେକ ଶରୀରରେ କ୍ୟାନ୍ସର ପରି ଅତି ସାଂଘାତିକ ବିପଦଜନକ ରୋଗ ମଧ୍ୟ ହେଉଅଛି। ହେ ମୋବାଇଲ ପ୍ରେମୀ, ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଆଉ ମଧ୍ୟ ଆମେ ପାଠ କଲେ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ପ୍ରଭୁଙ୍କ ଲୋକମାନେ ମୋବାଇଲରେ ଏତେ ସମୟ ବିତାନ୍ତି ଯେ ସେମାନଙ୍କୁ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ଉପାସନାକୁ ଯିବା ବା ଆତ୍ମିକ ବିଷୟରେ ସମୟ ଦେବା ପାଇଁ ସମୟ ନଥାଏ, ଯାହାଦ୍ୱାରା ଆତ୍ମିକ ଜୀବନରେ ସେମାନେ ଦୁର୍ବଳ ହୋଇଯାଆନ୍ତି, ବିଶ୍ୱାସ ତ୍ୟାଗ କରିଥାନ୍ତି ଏବଂ ସେମାନେ ପଥଭ୍ରଷ୍ଟ ହୋଇଥାନ୍ତି। ଆଜି ଏହି ମୋବାଇଲ ଶୟତାନର ଏକ ପ୍ରଧାନ ଅସ୍ତ୍ର ସାଜି ଯାଇଛି, ଯାହାଦ୍ୱାରା ଶୟତାନ ଆମମାନଙ୍କୁ ମୋବାଇଲ ଯୋଗୁଁ ପରମେଶ୍ୱରଙ୍କ ଠାରୁ ଅଲଗା କରୁଛି। ଆସୁ ଆମେ ତାହା ଚିହ୍ନିବା, ତାହା ଜାଣିବା। ଯେତେବେଳେ ପଥଭ୍ରଷ୍ଟ ହୁଅନ୍ତି, ଜୀବନରେ ଶାରୀରିକ ବା ଆତ୍ମିକ ଭାବରେ ଅନେକ ପ୍ରକାର ଦୁଃଖ, ଯନ୍ତ୍ରଣା, କଷ୍ଟ ଆସିଥାଏ। ମାତ୍ର ସେତିକି ନୁହେଁ, ନ୍ୟୁଜ୍ 18 ଓଡ଼ିଆ କ'ଣ କହୁଛନ୍ତି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ।
କୁହାଯାଉଛି 2013, 2030 ମସିହା ପରେ ଦେଶରେ ଏବଂ ବିଶ୍ୱରେ ସବୁ ହାର୍ଟ ଆଟାକ୍ ସକାଳେ ହେବା ପାଇଁ ଯାଉଛି ଏବଂ ଏ ହାର୍ଟ ଆଟାକ୍ ସବୁ ବୟସର ଲୋକଙ୍କୁ ହେବ ବୋଲି ବିଭିନ୍ନ ତଥ୍ୟ ଦିଆଯାଇଛି। କଣ ସେ ତଥ୍ୟ? ମୁଁ ସେ ତଥ୍ୟ ଆପଣଙ୍କୁ ପଢି ଶୁଣେଇ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କଣ ହେଇଛି? ଭିଏନାରେ ଏହାକୁ ନେଇ ଏକ ବଡ ରିସର୍ଚ୍ଚ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। 90% ହାର୍ଟ ଆଟାକ୍ ଭବିଷ୍ୟତରେ ସକାଳ 6ଟାରୁ 10ଟା ମଧ୍ୟରେ ହେବା ପାଇଁ ଯାଉଛି। ୟା ପଛର କାରଣ କୋଲେଷ୍ଟେରଲ ନୁହେଁ, ଏହା ପଛର କାରଣ ଆପଣଙ୍କର ବୟସ ନୁହେଁ, ୟା ପଛର କାରଣ ଅତ୍ୟଧିକ ଚିନ୍ତା ନୁହେଁ। ଏହା ପଛର କାରଣ କଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଟେଲିଫୋନ ବା ମୋବାଇଲ ଫୋନକୁ ଖୋଜିବା। ଏବଂ ଆପଣମାନେ ଦେଖୁଥିବେ, ହଠାତ୍ ସକାଳୁ ଉଠନ୍ତି ଆଉ ଆପଣ ଆପଣଙ୍କର ଫୋନ ଦେଖନ୍ତି ଏବଂ ଫୋନରେ ବିଭିନ୍ନ ନୋଟିଫିକେସନ ଆସିଥାଏ।
କେତେବେଳେ ଭଲ ଖବର ଥାଏ, କେତେବେଳେ ଦୁଃଖ ଖବର ଥାଏ, କେତେବେଳେ ଦେଶ ବିଦେଶର ଖବର ଥାଏ, କେତେବେଳେ ରାଜନୀତିର ବିଭିନ୍ନ ଖବର ଥାଏ। ସେ ସବୁ କଥା ସକାଳୁ ଆପଣଙ୍କ ଆଖିରେ ସିଧାସଳଖ ଭାବରେ ପଡିଥାଏ ଦର୍ଶକ ବନ୍ଧୁ, ଯାହା ଶରୀରରେ ବିଭିନ୍ନ ହରମୋନକୁ ଡିସବାଲାନ୍ସ କରିଥାଏ। ଆପଣ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି, ସେଇ ସମୟରେ ଆପଣଙ୍କ ଶରୀରର ବ୍ଲଡ ପ୍ରେସର, ଆପଣଙ୍କ ଶରୀରର ହରମୋନ୍ସ ଗୁଡ଼ିକ ବାଲାନ୍ସ ସ୍ଥିତିରେ ଥାନ୍ତି। ସକାଳୁ ହଠାତ୍ ଗୋଟିଏ ସ୍ଲୋ ମୋସନରେ ଆପଣ ଯେତେବେଳେ ଜୀବନ ଆରମ୍ଭ କରନ୍ତି, ହଠାତ୍ ଅନେକ ଗୁଡ଼ିଏ ପାହାଡ଼ ମୋବାଇଲ ଦ୍ୱାରା ଆପଣଙ୍କ ଶରୀରକୁ ଆସିଯାଏ। ସକାଳୁ ଉଠିବାର ପ୍ରଥମ 10 ମିନିଟ ଦେଶର 80%ରୁ ଅଧିକ ଲୋକଙ୍କର ଟେଲିଫୋନରେ ଯାଇଥାଏ। ଟେଲିଫୋନର ବ୍ଲୁ ଲାଇଟ୍, ଟେଲିଫୋନର ବିଭିନ୍ନ ନୋଟିଫିକେସନ ହଠାତ୍ ସେମାନଙ୍କର ମୁଡକୁ ପରିବର୍ତ୍ତନ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବା ପାଇଁ ଚାହିଁବି। ଅନେକ ଲୋକ ମୁମ୍ବାଇରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଯେତେବେଳେ ଫୋନ ଖୋଲନ୍ତି, ସେତେବେଳେ ସେମାନଙ୍କୁ ଭଲ ପାଉଥିବା ଲୋକପ୍ରିୟ ଆକ୍ଟ୍ରେସ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଯାଇଥାଏ। ମୁମ୍ବାଇର ଅନ୍ଧେରୀରେ ଜଣେ ବ୍ୟକ୍ତି, ଯିଏକି ଶ୍ରୀଦେବୀଙ୍କର ଜଣେ ବଡ ଫ୍ୟାନ୍ ଥିଲେ, ସେ ହଠାତ୍ ଶୋଇକିରି ଉଠିବା ପରେ ଆଖି ଖୋଲି ଫୋନ ଦେଖିବା ପରେ ଏ ଖବରକୁ ବିଶ୍ୱାସ କରିପାରିନଥିଲେ। ସ୍ଲୋ ଆଟାକ୍ ହେବା ପରେ ତାଙ୍କ ଶରୀରରେ ଦୁଇଟି ହାର୍ଟ ଆଟାକ୍ ହୋଇଥିଲା ଏବଂ 24ଟି ଷ୍ଟେଣ୍ଟ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା, ଯାହାକୁ ଭିଏନାର ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି।
ମୁଁ ପୂର୍ଣ୍ଣ ଆଶା କରେ ବର୍ତ୍ତମାନ ଆପଣମାନେ ନ୍ୟୁଜ୍ ଭଲ ଭାବରେ ଶୁଣିଅଛନ୍ତି। ଆମେ ସକାଳେ ଉଠି ମୋବାଇଲ ଅନ୍ୱେଷଣ କରିବା ବଦଳରେ ପ୍ରଭୁଙ୍କୁ ପ୍ରାର୍ଥନା ଓ ବାକ୍ୟ ଅଧ୍ୟୟନ ଅନ୍ୱେଷଣ କରିବା ଆବଶ୍ୟକ। ଯଦି ଆପଣମାନେ ମୃତ୍ୟୁରୁ ବଞ୍ଚାଇବା ପାଇଁ ଚାହାନ୍ତି, ତେବେ ମୋବାଇଲକୁ ନୁହେଁ, ମାତ୍ର ଜୀବନରେ ପ୍ରଭୁଙ୍କୁ ପ୍ରଥମ ଓ ପ୍ରାଥମିକ ସ୍ଥାନ ଦିଅନ୍ତୁ। ତେବେ ଆସୁ ଆମେ ନିଜକୁ ପ୍ରଶ୍ନ କରିବା, ଆମମାନଙ୍କର ଜୀବନରେ ବା ପରିବାରରେ କିଏ ପ୍ରଥମ ସ୍ଥାନ ଅଧିକାର କରିଅଛି, ପ୍ରଭୁ ନା ମୋବାଇଲ? ହଁ ପ୍ରିୟମାନେ, ଯଦି ମୋବାଇଲ, ତେବେ ପ୍ରଭୁଙ୍କୁ ପ୍ରଥମ ଓ ପ୍ରାଥମିକ ସ୍ଥାନ ଦିଅନ୍ତୁ। ଆପଣମାନେ ମୋବାଇଲକୁ ପ୍ରଥମ ସ୍ଥାନ ଦିଅନ୍ତୁ ନାହିଁ, ଆପଣମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ ଆପଣମାନଙ୍କ ଜୀବନରେ। ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ମୋ ଜୀବନରେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବି ଆଉ ମୋ ଜୀବନରେ ପ୍ରଭୁ ପ୍ରଥମ ସ୍ଥାନ ଅଟନ୍ତି। ପ୍ରଭୁଙ୍କ ବିନା ଆଉ କିଏ ଆପଣମାନଙ୍କୁ ଆଉ ମୋତେ ଏହି ପ୍ରକାର ସାଂଘାତିକ ମୃତ୍ୟୁରୁ ବଞ୍ଚାଇ ପାରିବେ ନାହିଁ। ଯଦି କେହି ଏହି ସାଂଘାତିକ ମୃତ୍ୟୁରୁ ଯଦି ବଞ୍ଚାଇବା ପାଇଁ କେହି ଅଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ। ସେଥିପାଇଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ବାଇବଲ କୁହେ, ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟର 26 ପଦ ଲେଖାଯାଏ, ତୁମେ ଯଦି ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିଶର ଲୋକମାନଙ୍କୁ ଯେ ସବୁ ରୋଗ କରାଇଲୁ, ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଆଉ ମଧ୍ୟ ଯିଶାଇୟ ପୁସ୍ତକରେ ଲେଖାଯାଏ, ତାର 43 ପର୍ବ 11 ପଦରେ ଲେଖାଯାଏ, ଆମ୍ଭେ ହଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ। ତେବେ ପ୍ରିୟମାନେ, କାହାଠାରେ ଭରସା ରଖିବେ ଓ କେମିତି ଜୀବନକୁ ସଜାଡ଼ିବେ, ନିଜେ ଚିନ୍ତା କରନ୍ତୁ। ଆସୁ ଆମେ ଏହି ସାଂଘାତିକ ରୋଗରୁ ଓ ମୃତ୍ୟୁରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କୁ ଅନ୍ୱେଷଣ କରିବା। ପ୍ରଭୁଙ୍କ ବିନା ଆମମାନଙ୍କୁ କେହି ମଧ୍ୟ ଏହି ସାଂଘାତିକ ରୋଗରୁ ବଞ୍ଚାଇ ପାରିବେ ନାହିଁ। ଆମୋସ ପୁସ୍ତକ ତାର 5 ଅଧ୍ୟାୟ 4 ପଦରେ ଲେଖାଯାଏ, କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଆମର ଅନ୍ୱେଷଣ କର, ତହିଁରେ ତୁମେମାନେ ବଞ୍ଚିବ। ଆସୁ ଆମେ ସକାଳେ ଫୋନ ଖୋଜିବା ପରିବର୍ତ୍ତେ ପ୍ରାର୍ଥନାରେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରଭୁଙ୍କୁ ଖୋଜିବା। ଯଦି ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ଆମମାନଙ୍କ ନିମନ୍ତେ ବଞ୍ଚିବା ଏବଂ ଜୀବନ ପ୍ରଭୁଙ୍କ ଠାରେ ଅଛି। ଆଉ ପ୍ରଭୁଙ୍କୁ ଛାଡ଼ିଲେ ଆଉ କାହାର ମଧ୍ୟ, କାହାଠାରେ ମଧ୍ୟ ଆଉ ଆମମାନଙ୍କ ପାଇଁ ବଞ୍ଚିବାର ରାସ୍ତା ନାହିଁ। ସେଥିପାଇଁ ଆସୁ ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ଯେ ଆମମାନଙ୍କୁ ଉଦ୍ଧାର କରି ପରିତ୍ରାଣ କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଏମେନ୍।